ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତରେ ଗୁରୁବାର ଦିନ ସରିଥିବା ସରପଞ୍ଚ ଉପନିର୍ବାଚନର ଫଳାଫଳ ଶୁକ୍ରବାର ଦିନ କପ୍ତିପଦା ବ୍ଲକ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ବାପୁଜୀ ପଢ଼ିଆଳ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶାନ୍ତିଲତା ନାୟକଙ୍କୁ 820 ଖଣ୍ଡ ଭୋଟରେ ପରାଜିତ କରି ବିଜୟୀ ହୋଇଛନ୍ତି। ଶାନ୍ତିଲତା ମୋଟ 1015 ଖଣ୍ଡ ଭୋଟ ପାଇଥିବା ବେଳେ ବାପୁଜୀ ପଢ଼ିଆଳ 1835 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ଜଣାପଡ଼ିଛି।
BJP long live! Long live! Long live! Bapuji Padhial ଜିନ୍ଦାବାଦ!